ଜୟ ଜଗନ୍ନାଥ। ବଙ୍ଗୋପସାଗର ଉପକୂଳକୁ ମାଡ଼ି ଆସୁଥିବା ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ଦାନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହାର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିଲାଣି। ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ ପବନର ବେଗ ମଧ୍ୟ ଜୋର ଧରିଲାଣି। ସ୍ପେଶିଆଲି ଆପଣଙ୍କର ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା, ଏ ତିନୋଟି ଜିଲ୍ଲାରେ ସବୁଠୁ ଅଧିକ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି, ଯେଉଁଥିପାଇଁ କି ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣମାନଙ୍କୁ ତଳିଆ ଏରିଆମାନଙ୍କରୁ ବା ଲୋ ଲାଇନ୍ ଏରିଆମାନଙ୍କରୁ ଉଚ୍ଚ ସ୍ଥାନକୁ ମଧ୍ୟ ଅଣାଯାଇସାରିଛି। ବିଭିନ୍ନ ସାଇକ୍ଲୋନ୍ ସେଲ୍ଟରରେ ବା ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ଆଣିକି ସୁରକ୍ଷିତ ସ୍ଥାନରେ ରଖାଯାଇଛି। ତା ସହିତ ଯେହେତୁ ଆଜି ମଧ୍ୟରାତ୍ରି ପାଖରୁ ଆହୁରି ଖୁବ୍ ଅଧିକ ମାତ୍ରାରେ ବର୍ଷା ପବନର ତାଣ୍ଡବ ଆରମ୍ଭ ହୋଇଯିବ, ସେଥିପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ପାଖରୁ ନେଇକି ଅଗ୍ନିଶମ ବିଭାଗ, ସବୁଯାକ ଏସେନ୍ସିଆଲ ଆଉ ଏମର୍ଜେନ୍ସି ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କୁ ପର୍ଟିକୁଲାରଲି ସେଇ ସେଇ ଜାଗାରେ ଡିପ୍ଲୟ ମଧ୍ୟ କରାଯାଇଛି। ଛଅଟି ଆଇଏଏସ୍ ଅଫିସର, ଛଅ ଜଣ ମନ୍ତ୍ରୀ, ତା ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଯେଉଁ ଯେଉଁ ଏରିଆରେ ବାତ୍ୟାର ପ୍ରଭାବ ସବୁଠୁ ଅଧିକ ରହିବ, ସେଠିକା ଦାୟିତ୍ୱ ମଧ୍ୟ ଦିଆଯାଇଛି। ସବୁଠୁ ବଡ଼ କଥା କି ଯେମିତି ଜିରୋ କାଜୁଆଲିଟିଜ୍ ବା ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହେବ, ସେଥିପାଇଁ ସରକାର ଏକ ଟାର୍ଗେଟ ସେଟ୍ କରିଛନ୍ତି, ଯେମିତି ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହୁଏ। ତା ସହିତ ବାତ୍ୟା ମୁକାବିଲା କେମିତି ସୁଚାରୁ ରୂପେ କରିହେବ, ଆଫ୍ଟର ସାଇକ୍ଲୋନ୍ ଇଫେକ୍ଟ ବା ବାତ୍ୟା ପରେ ଯେଉଁ ଅବସ୍ଥା ହେବ, ଯେଉଁ ରିଲିଫ କାର୍ଯ୍ୟ ଚାଲିବ, ସମସ୍ତଙ୍କ ପାଖରେ ଯେମିତି ସୁରୁଖୁରୁରେ ରିଲିଫ ସାମଗ୍ରୀ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତା ସହିତ ସବୁଠୁ ବଡ଼ କଥା କି ଇଲେକ୍ଟ୍ରିସିଟି କେମିତି ତ୍ୱରାନ୍ୱିତ କରାଯିବ, ଯେମିତି ବାତ୍ୟା ପରେ ପରେ ତୁରନ୍ତ ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରାଯିବ, ତା ସହିତ ପାନୀୟ ଜଳର ବ୍ୟବସ୍ଥା କେମିତି କରାଯିବ, ତା ସହିତ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କେମିତି ସୁଚାରୁ ରୂପେ ରନ୍ଧା ଖାଦ୍ୟ ପାଖରୁ ନେଇକି ଶୁଖିଲା ଖାଦ୍ୟ ପାଖରୁ ନେଇକି ପାନୀୟ ଜଳର ବ୍ୟବସ୍ଥା, ତା ସହିତ ଇଲେକ୍ଟ୍ରିସିଟିର ବ୍ୟବସ୍ଥା ସୁଚାରୁ ରୂପେ କରାଯିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ଯେହେତୁ ପବନର ବେଗ ପାଖାପାଖି 150 କିଲୋମିଟର ପର୍ଯ୍ୟନ୍ତ ରହିବ, 135, 140 କିଲୋମିଟର ବେଗ ଗଷ୍ଟିଂ ୱିଣ୍ଡ ରହିବ, ସେଥିପାଇଁ ବହୁ କ୍ଷୟକ୍ଷତି ହୋଇପାରେ। ହଜାର ହଜାର ମାତ୍ରାରେ ଗଛ ଗଡ଼ିବାର ସମ୍ଭାବନା ରହିଛି, କଚା ଘର, ମାଟି ଘର ଭାଙ୍ଗିବାର ସମ୍ଭାବନା ରହିଛି, ଦୁର୍ବଳ ପକ୍କା ଘର ମଧ୍ୟ ଭାଙ୍ଗିବାର ସମ୍ଭାବନା ରହିଛି। ଆଗକୁ ବହୁ କ୍ଷୟକ୍ଷତି ମଧ୍ୟ ହୋଇପାରେ। ସେଥିପାଇଁ ଜନସାଧାରଣମାନଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଆଯାଉଛି, ଜନସାଧାରଣମାନଙ୍କୁ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦିଆଯାଉଛି। କେବଳ ସରକାରଙ୍କ ଦ୍ୱାରା କରାଯାଇଥିବା ବାତ୍ୟା ଆଶ୍ରୟସ୍ଥଳୀରେ ଯଦି ଆପଣମାନେ ତଳିଆ ଅଞ୍ଚଳମାନଙ୍କରେ ଏବେ ବି ରହୁଥିବେ, ତାହେଲେ ତୁରନ୍ତ ପଳାଇ ଆସନ୍ତୁ, ଉଚ୍ଚ ସ୍ଥାନକୁ ପଳାଇ ଆସନ୍ତୁ, ସାଇକ୍ଲୋନ୍ ସେଲ୍ଟରରେ ଆସିକି ପ୍ରଶ୍ରୟ ନିଅନ୍ତୁ। ସରକାରଙ୍କ ଦ୍ୱାରା ସବୁଯାକ ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ସମୁଦ୍ର ଲୋ ଲାଇନ୍ ଏରିଆ ମାନଙ୍କରେ ରହିଲେ ଏହା ଅସୁବିଧା ହେବ, ଯେହେତୁ ସମୁଦ୍ରର ଉଚ୍ଚ ଲହଡ଼ି ବର୍ତ୍ତମାନ ଆସିବା ଆରମ୍ଭ ହେଲାଣି। ଆଗକୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପାଖାପାଖି 4ରୁ 5 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ମଧ୍ୟ ଆଗକୁ ମାଡ଼ି ଆସିପାରେ। ସେଥିପାଇଁ ବହୁ ଧନ ଜୀବନ କ୍ଷୟକ୍ଷତି ମଧ୍ୟ ହୋଇପାରେ। ସେଥିପାଇଁ ଦୟାକରି ଯେଉଁମାନେ ବି ତଳିଆ ଅଞ୍ଚଳମାନଙ୍କରେ ଏବେ ବି ଅଛନ୍ତି, ଦୟାକରି ବାତ୍ୟା ଆଶ୍ରୟସ୍ଥଳୀ ସବୁ ଜାଗାରେ ଖୋଲାଯାଇଛି। ବାଲେଶ୍ୱର ହେଉ, ଭଦ୍ରକ ହେଉ, ଯାଜପୁର ହେଉ, କେନ୍ଦ୍ରାପଡ଼ା ହେଉ, ଜଗତସିଂହପୁର ହେଉ କିମ୍ବା କଟକ ହେଉ, ପୁରୀ ହେଉ, ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ ଯେଉଁ ଏରିଆମାନଙ୍କରେ ସବୁଠୁ ଅଧିକ ଏଫେକ୍ଟ ପଡ଼ିବ, ସେ ଏରିଆମାନଙ୍କରେ ଖୋଲାଯାଇଛି। ଦୟାକରି ସେଠିକି ପଳେଇ ଆସନ୍ତୁ। ଆଗକୁ ବାତ୍ୟାର ପ୍ରଭାବ ଆହୁରି ଖୁବ୍ ଅଧିକ ମାତ୍ରାରେ ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ବର୍ଷା ପବନ ହେଲାଣି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରେ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଏ ବାତ୍ୟାର ପ୍ରଭାବ କେଉଁ କେଉଁ ଏରିଆମାନଙ୍କରେ ସବୁଠାରୁ ଅଧିକ ପଡ଼ୁଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ବିସ୍ତାର କରିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାକୁ ଦେଖିକି ସମ୍ପୂର୍ଣ୍ଣ ସତର୍କ ସଚେତନ ହୋଇପାରିବେ। ସେଥିପାଇଁ ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଅଲ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଏ ପ୍ରଳୟଙ୍କରୀ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।